କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ କୋଭିଡ ଟୀକାକରଣ ଆରମ୍ଭ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଟୀକାକରଣ ଆରମ୍ଭ ହୋଇନଥିବାରୁ ରାୟଗଡ଼ା ନଗର ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଓଡ଼ିଶାର ଅନ୍ୟ ଜିଲ୍ଲାରେ 18ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଟୀକାକରଣ ଆରମ୍ଭ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଟୀକାକରଣ ଆରମ୍ଭ ନହେବା ଯୋଗୁଁ ବହୁ ଜୀବନ ଯାଉଥିବା ବେଳେ ଏହା ସହ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଥିବା ବେଳେ 18ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଟୀକାକରଣ ଆରମ୍ଭ ନହେବା ଦୁର୍ଭାଗ୍ୟଜନକ ବୋଲି ନଗର ବିଜେପି ତରଫରୁ ଅଭିଯୋଗ କରାଯାଇଛି। ଜିଲ୍ଲାରେ 18ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ତୁରନ୍ତ ଟୀକାକରଣ ଆରମ୍ଭ ନହେଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ନଗର ବିଜେପି ସଭାପତି ଶ୍ୟାମସୁନ୍ଦର ଦାସ ପ୍ରକାଶ କରିଥିଲେ।
ସରକାର ଘୋଷଣା କଲେ କି 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ମାଗଣା ଟୀକାକରଣ ହେବ। ତାହା ବିରୋଧୀ ଦଳ ହିସାବରେ ଥାଇ ମଧ୍ୟ ଆମେ ସେ ଯେଉଁ ଡିକ୍ଲାରେସନ୍ କଲେ, ତାହାକୁ ଆମେ ସ୍ୱାଗତ କଲୁ। କିନ୍ତୁ ଏହି ପରିସ୍ଥିତିରେ ନିହାତି ଆବଶ୍ୟକତା ଅଛି ଟୀକାକରଣ ବ୍ୟବସ୍ଥା। ତାପରେ ସମୟାନୁକ୍ରମେ କ'ଣ ଚାଲିଲା? ଟୀକାକରଣ ବ୍ୟବସ୍ଥା ଆରମ୍ଭ ହେଲା। ପ୍ରଥମେ ଆରମ୍ଭ ହେଲା ରାଜଧାନୀରୁ। ବର୍ତ୍ତମାନ ଏବେ ଘୋଷଣା କରିଛନ୍ତି କି ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ ଆଉ ଛଅଟି ଜିଲ୍ଲାରେ ଏହି ଟୀକାକରଣ 18-44 ବର୍ଷ ପାଇଁ ଆରମ୍ଭ ହୋଇଛି। କଥା ଉଠୁଛି ଯେତେବେଳେ ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ବହୁଳିତ ଜାଗା, ଏଠି ସଂକ୍ରମିତ ସଂଖ୍ୟା ମଧ୍ୟ ବଢ଼ୁଛି। ତା ସହିତ ସଂକ୍ରମିତ ସଂଖ୍ୟାଠୁ ଅଧିକ ପରସେଣ୍ଟେଜ ରହୁଛି ମୃତ୍ୟୁ ହାର। କଥା ଉଠୁଛି ଆମ ଅଭିଯୁକ୍ତ କୋରାପୁଟ ଜିଲ୍ଲାରେ, କୋରାପୁଟରେ ଆରମ୍ଭ ହେଇଗଲା, ନବରଙ୍ଗପୁରରେ ଆରମ୍ଭ ହେଇଗଲା। କ'ଣ ଯେତେବେଳେ ଆମେ କୋଶ୍ଚିନ୍ ପଚାରିଲେ ଆମ ରାୟଗଡ଼ା ଜିଲ୍ଲାରେ କ'ଣ ପାଇଁ ନାହିଁ, ସେତେବେଳେ ଉତ୍ତର ରଖିଲେ କି ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା ଅଧିକ, ସେଇଠି ଟୀକାକରଣ ବ୍ୟବସ୍ଥା ଆରମ୍ଭ ହେଇଛି। ଆପଣ ଆଜିକା ଦିନରେ ଆପଣ ଗୁଗଲ ଯାଆନ୍ତୁ, ନେଟ୍ରେ ଆପଣ ଦେଖନ୍ତୁ, ଡ୍ୟାସବୋର୍ଡ ଚେକ୍ କରନ୍ତୁ, ଦେଖିବା ପାଇବେ ଯେ କୋରାପୁଟ ଠାରୁ ରାୟଗଡ଼ାରେ ସଂକ୍ରମିତ ସଂଖ୍ୟା ଅଧିକ, ମୃତ୍ୟୁ ହାର ସଂଖ୍ୟା ଅଧିକ। ଆଉ ଯଦି ରାୟଗଡ଼ା ଅଧିକ ଅଛି, ତାହେଲେ ରାୟଗଡ଼ାରେ କାହିଁକି ଆରମ୍ଭ ହେଲାନି? ଏଇ କଥାକୁ ଯେତେବେଳେ ଆମେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲୁ, ଜିଲ୍ଲାପାଳ ଉତ୍ତର ରଖି କହିଲେ କି ଯେତେବେଳେ ଟୀକା ଆସିବ ଦିଆଯିବ। ଏପରି ସହାନୁଭୂତି ମଧ୍ୟ ଟିକେ ନାହିଁ। ରାୟଗଡ଼ା ଯୁବକମାନେ ମୃତ୍ୟୁ ହେଉଛନ୍ତି। ଆପଣ ଗତକାଲି ଦେଖିଥିବେ, ଦୁଇ ଦୁଇ ଯୁବକ ଏକ୍ସପାୟାର କରିଛନ୍ତି। ଏ ବିଗତ 2 ମାସ ଭିତରେ ଏତେ ଯୁବକ ମରିଗଲେଣି, ତଥାପି ଜିଲ୍ଲାପାଳଙ୍କ ସହାନୁଭୂତି ନାହିଁ, କୌଣସି ପ୍ରକାର ପଦକ୍ଷେପ ନାହିଁ। ଆମେ
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।